ଖବର।
ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ରାଇ ଆତ୍ମହତ୍ୟା କରିଛି ବୋଲି। କାହିଁ କରିବ? କାରଣ ତ କିଛି ନଥିଲା ତାର। He was a happy go boy. ଏବେ ଆମର ଆସୋସିଏସନ ଫଙ୍କସନ୍ ହେଇଥିଲା, ତା ସାଙ୍ଗରେ ବସିଥିଲି ମୁଁ। ମୁଁ ପାଖରେ ଆସିକି ବସିଲା, ମୋତେ ଭାଇ ଭାଇ ଡାକେ ବହୁତ ଦିନରୁ, ବହୁତ କ୍ଲୋଜ୍ ରିଲେସନ୍ ତାର ମୋର।
ଆଜ୍ଞା।
ତାପରେ ସିଏ ତ ସବୁ ଜାଗାରେ ସକ୍ସେସଫୁଲ। ଗୋଟେ ସକ୍ସେସଫୁଲ ଲୋକଟା ଆତ୍ମହତ୍ୟା କାହିଁ କରିବ?
ଆଜ୍ଞା।
ତାପରେ he was very happy with his family. ତା ମିସେସ୍, ତା ଛୁଆଙ୍କୁ ବହୁତ ଭଲ ପାଏ ସେ।
ଆଜ୍ଞା।
ମୁଁ ଜାଣିଛି, କାରଣ ତା ସାଙ୍ଗରେ ସେତିକି ପର୍ସନାଲ ରିଲେସନ୍ ମୋର ଥିଲା। ମୁଁ ଯେତେବେଳେ GMDIC ଥିଲି କଟକର, ସିଏ ଆସିଥିଲା ଯେ ଭାଇ ଗୋଟେ ମୋତେ ହନୁମାନ ମୂର୍ତ୍ତି କରିକି ଦିଅ। ମୁଁ ତାକୁ କରିକି ଦେଇଥିଲି, ନେଇକି ତାକୁ ପ୍ରତିଷ୍ଠା କରିଛି। ସିଏ ଏତେ ସକ୍ସେସଫୁଲ ଲୋକଟେ ହଠାତ୍ କରି ଆତ୍ମହତ୍ୟା କରିଦେବ, ମୁଁ ତ ବିପଦ ବିଶ୍ୱାସ କରିପାରୁନି। ୟା ଭିତରେ ଆଉ କିଛି ରହସ୍ୟ ନିଶ୍ଚୟ ଅଛି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସମସ୍ତଙ୍କୁ, ପ୍ରଶାସନକୁ ବିଶେଷ କରି ଟିକେ ଖୋଳତାଡ଼ କରିକି ଦେଖନ୍ତୁ ପ୍ରକୃତରେ ସେ ଆତ୍ମହତ୍ୟା କରିଛି କି ନାହିଁ। ତା ପିଲା ଛୁଆ କେହି ନଥିଲେ, ସେମାନେ ଗାଁକୁ ଯାଇଥିଲେ, ସିଏ ଏକା ଥିଲା ଘରେ। ଏକା ଥିବା ଲୋକଟା କାହିଁକି ଆତ୍ମହତ୍ୟା କରିବ?
ସାର୍, ସେ କେବେ ଏମିତି ସେୟାର କରିଛନ୍ତି ଆପଣଙ୍କ ସହିତ କିଛି ଏମିତି ମାନସିକ ଅବସାଦ ଭିତରକୁ ଯିବା କି କଣ?
କେବେ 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 ନାହିଁ। ଯେତେବେଳେ ଘର ତାର କମ୍ପ୍ଲିଟ୍ ହେଲା, ବହୁତ କରି କହିଲା, ଭାଇ ଟିକେ ଆସ, ମୁଁ ଆଜି ପ୍ରତିଷ୍ଠା କରୁଛି, ଯେମିତି ହେଲେ ଆସିବ, ନ ଆସିଲେ ବହୁତ ଖରାପ ଲାଗିବ, ତମ ପାଦ ପଡ଼ିଗଲେ ମୋର ହେଇଗଲା। ଅବଶ୍ୟ ମୁଁ ଯାଇପାରିଲିନି, କିନ୍ତୁ ଘରର ଫଟୋ ମୋ ପାଖକୁ ପଠେଇଥିଲା। ବଢ଼ିଆ ଘର କରିଥିଲା। ଏତେ ସକ୍ସେସଫୁଲ ଲୋକଟା ସବୁ ଲାଇନରେ, ଡ୍ରାମାରେ, ଯାତ୍ରାରେ, ସିନେମାରେ, ଟିଭି ଶୋରେ ଏତେ ସକ୍ସେସଫୁଲ ଲୋକଟା କାହିଁ ଆତ୍ମହତ୍ୟା କରିବାକୁ ଯିବ?
ସାର୍, ସେ ଭିଡ଼ ଭିତରୁ ଭିନ୍ନ ଥିଲେ, ନିଜର ପରିଚୟ ନିଜେ ସୃଷ୍ଟି କରିଥିଲେ।
ନିଜେ ସେ ନିଜ ହାତରେ ନିଜର ପରିଚୟ ସୃଷ୍ଟି କରିଥିଲା। କାରଣ ସିଏ ଡ୍ରାମା କଲେଜରେ ପଢୁଥିଲା, ଡ୍ରାମା କଲେଜରୁ ପାସ୍ କରିକି ଆସି ଏଠି ବହୁତ ଷ୍ଟ୍ରଗଲ କରିଛି ଏ ଲାଇନରେ। ସବୁବେଳେ କହେ, ଭାଇ ବହୁତ ଷ୍ଟ୍ରଗଲ। ମୁଁ କହିଲି, ଆରେ ହଁ ଅଛି ଅଛି, ବ୍ୟସ୍ତ ହନା, ସଫର କେ ଫଲ ମିଠା ହୋତା ହେ, ତତେ ୱେଟ୍ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଇ, ନିଶ୍ଚିତ ଭାବେ ତୁ ଉପରକୁ ଯିବୁ, ଏଥିରେ କହିବାର କିଛି ନାହିଁ। ମୋ ସାଙ୍ଗରେ ଗୋଟେ ସିନେମା କରିଥିଲା, ସେଥିରେ କମେଡି ରୋଲ୍ କରିଥିଲା। He was very successful in that comedy role also. ତାକୁ ସିନା ଭିଲିଆନ ଭିଲିଆନ ବୋଲି ପୋଟ୍ରେ କରାଯାଉଛି, ବେଶୀ ପିକ୍ଚରରେ ସେ ଭିଲିଆନ କରିଛି, କିନ୍ତୁ କମେଡିରେ ବି ସେ ମାହିର ଥିଲା। ଅଭିନୟରେ ତାକୁ କହିବାର କିଛି ନଥିଲା, ବାରିବାର କିଛି ନଥିଲା। ତେଣୁ ଏ ଷ୍ଟେଜରେ
ସାର୍, ଅଭିନୟରେ ନିଜର ଯାଦୁ ସେ ନିଜେ ତିଆରି କରିଥିଲେ, ତାଙ୍କ ଡାଇଲଗ ଗୁଡ଼ିକ ଫେମସ।
ୟେସ୍, ତା ଡାଇଲଗ ଡେଲିଭରି ତା ପର୍ସନାଲ, ସେ ନିଜେ ସେ ଡାଇଲଗ ଡେଲିଭରି ସବୁ କରେ। କୋଉଠି କୋଉଟା ଲାଗିଲେ ଖାପିଲେ ଭଲ ହବ, ସେ କଥା ବି ସେ ନିଜେ କରେ। ତ ନିଜ ହାତରେ ନିଜକୁ ସେ ଗଢ଼ିଥିଲା।
ଆପଣଙ୍କ ସହିତ ବ୍ୟକ୍ତିଗତ ଅନୁଭୂତି?
ବହୁତ କ୍ଲୋଜ ଥିଲା ସେ ମୋର, ମୋ ସାନ ଭାଇ ଭଳିଆ, ମୋତେ ସବୁବେଳେ ବଡ଼ ଭାଇ ଭଳିଆ ଖାତିର କରେ ସେ ସବୁବେଳେ। ଅନେକ ଦିନ କଥା ମୁଁ କହୁଛି, ଅନେକ ଦିନ ତଳର କଥା, ଇଏ 2000 ମସିହା କଥା, ସେବେଠୁ ତା ସାଙ୍ଗରେ ମୋର ରିଲେସନ ଏବଂ ମୋତେ ବହୁତ ଭଲ ପାଏ। ଯୋଉଠି ଦେଖା ହୁଏ ବଡ଼ ଭାଇର ସମ୍ମାନ ଦିଏ ମୋତେ। ସେ ଲୋକଟା ଗୋଟେ ଏମିତି କାମ କରିଦେବ ବୋଲି ମୁଁ ଜମା ବିଶ୍ୱାସ ହିଁ କରିପାରୁନି, ଜମା ବିଶ୍ୱାସ କରିପାରୁନି।
ସାର୍, ଫିଲ୍ମ ଯେତେବେଳେ ସୁଟିଂ ସେଟ୍କୁ ଗଲେ ଆପଣ ମନେ ପକେଇବେ ତାଙ୍କୁ, ଆପଣଙ୍କୁ ଦୁଃଖିତ?
ବହୁତ ଦୁଃଖିତ। ମୁଁ ତ ଆଜ୍ ଇଟ୍ ଇଜ୍ ବୁଝିପାରୁନି ଏପର୍ଯ୍ୟନ୍ତ କ'ଣ ହେଇଥିଲା, କ'ଣ ହେଇଛି ବୋଲି। ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ପ୍ରକୃତରେ ରାଇ କ'ଣ ଆତ୍ମହତ୍ୟା କରିଦେଇଛି, ଏପର୍ଯ୍ୟନ୍ତ ବୁଝିପାରୁନି। ମନେ ତ ନିଶ୍ଚୟ ପଡ଼ିବ, 20-22 ବର୍ଷର ରିଲେସନ୍ ତା ସାଙ୍ଗରେ ମୋର, ଆଉ ନିଶ୍ଚିତ ଭାବରେ ମନେ ସବୁବେଳେ ପଡ଼ିବ, ସବୁବେଳେ ପଡ଼ିବ ଯେ ରାଇ ମୋ ସାନ ଭାଇଟା ଥିଲା, ଏମିତି ଗୋଟେ କାଣ୍ଡ କରିଦେଲା।
ସାର୍, ଲାଷ୍ଟ ଟାଇମ୍ ଆପଣ କେବେ ଦେଖା ହେଇଥିଲେ ତାଙ୍କ ସାଙ୍ଗରେ?
ଏଇ ଆମର ଆସୋସିଏସନର ଫଙ୍କସନ୍ ଥିଲା, ସେଇ ଫଙ୍କସନ୍ ଦିନ ତା ସାଙ୍ଗେ ଦେଖା ହେଇଥିଲା, ମୋ ପାଖରେ ବସିଥିଲା, କେତେ କଥା କେତେ ଇଏ। ମୁଁ କହିଲି, କିରେ ରାଇ, କ'ଣ ଯାତ୍ରା ଫାତ୍ରାକୁ ଫେରିବାରେ କ'ଣ କିଛି ଚିନ୍ତା କରୁଛୁ କି ନା? ଦେଖିବା, କିଛି ଡିସାଇଡ୍ କରିନି, ସିନେମା ଲାଇନ୍ ତ ବିଶେଷ ଭଲ ନାହିଁ, ଦେଖୁଛନ୍ତି ଆପଣ। ମୁଁ କହିଲି, ଆରେ ସେଇଥିରେ ହିଁ ଯିବା ଆମେ, ସେଇଥିରେ ହିଁ ଉଠିବା, ଦୁଃଖ କରିବାର କିଛି ନାହିଁ, ଯାତ୍ରା ଯଦି ଯିବୁ ଯାହା କରୁ, କୌଣସି ଅସୁବିଧା ନାହିଁ।
ସାର୍, ଏବେ କିଛି ଦିନ ହବ ଫିଲ୍ମ ନଥିଲା, ତାକୁ ନେଇକି ସେ?
ନାଇଁ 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 ନାଇଁ, ଏଇଟା ଜମା କଥା ନୁହଁ। ଫିଲ୍ମ ଅନେକ ଲୋକଙ୍କର ଯେତେବେଳେ କରୋନା ହେଲା, ବହୁତ ଲୋକଙ୍କ ପାଖରେ ଫିଲ୍ମ ନଥିଲା, ତାହେଲେ କ'ଣ ସମସ୍ତେ ସୁଇସାଇଡ୍ କରିଦେଲେ? କେହି ତ ଆତ୍ମହତ୍ୟା କରିବାକୁ ଆଟେମ୍ପ୍ଟ ନେଇନାହାନ୍ତି। ଆଉ ଇଏ ଗୋଟେ କାରଣ ଜମା ନୁହଁ।
ସାର୍, ତାଙ୍କର ରାଇମୋହନଙ୍କର କୋଉ କ୍ୟାରେକ୍ଟର ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ଭଲ ଲାଗେ?
ମତେ ତ ବହୁତ ଭଲ ଲାଗେ ତା କମେଡି, ତା କମେଡି ଏକ୍ସିଲେଣ୍ଟ କମେଡି, ଏକ୍ସିଲେଣ୍ଟ। ମତେ କମେଡି ବହୁତ ଭଲ ଲାଗେ।
Sir, villain?
Villain as it is villain, କିଛି ଅସୁବିଧା ନାହିଁ, ଭିଲିଆନ ରୋଲ୍ ବି ଭଲ, ମୁଁ କହୁଛି ପା, ଯେକୌଣସି ରୋଲ୍ ତାକୁ ଦିଆଯିବ, ଇଭେନ୍ କ୍ୟାରେକ୍ଟର ଆର୍ଟିଷ୍ଟ ଯଦି କ୍ୟାରେକ୍ଟର ରୋଲ୍ ବି ଦିଆଯାଏ, ରାଇ ବହୁତ ବଢ଼ିଆ କରେ। ଅଭିନୟରେ ତାକୁ ବାରି ହବନି।
ସାର୍, ତାଙ୍କର ଭ୍ୟାକ୍ୟୁମ୍ ରହିବ ସବୁଦିନ ପାଇଁ।
100%, 100।
ରାଇମୋହନ, ଦ୍ୱିତୀୟ ରାଇମୋହନ ଆସିବେନି?
ନା, ଆଗତ 20 ବର୍ଷ ଭିତରେ ଦ୍ୱିତୀୟ ରାଇମୋହନ ଆସିବେ ନାହିଁ। ତା ଭଏସ, ତା ଗଳା, ତା ଡାଇଲଗ ଡେଲିଭରି, ଏସବୁ କେହି ପାଇବା ବହୁତ ବହୁତ କଷ୍ଟ, ବହୁତ କଷ୍ଟ।
କଣ ହଠାତ୍ ଜାଣି।